Everyone, welcome back to my YouTube channel Bhishma Online. ଆପଣ ସମସ୍ତଙ୍କ ପାଇଁ ଗୋଟେ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯେଉଁଥିରେ କି ଆପଣମାନେ ସମସ୍ତେ ଇଂରାଜୀରେ କଥା କହିବା ପାଇଁ ସକ୍ଷମ ହୋଇପାରିବେ। କ'ଣ ଆପଣମାନେ ଯେଉଁ ଡେଲି ପ୍ରତ୍ୟେକ ଦିନ ଓଡ଼ିଆରେ କଥା ହେଉଛନ୍ତି, ତାକୁ ଇଂରାଜୀରେ କେମିତି କଥା କହିବେ ତା ଜାଣିବା ପାଇଁ ଚାହୁଁଛନ୍ତି କି? ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାକେ ଦେଖନ୍ତୁ ଏବଂ ଡେଲି ଡେଲି ଯେଉଁ ଭିଡ଼ିଓଟି ବି ଅପଲୋଡ଼ ହେବ ଏଇ ଟ୍ରାନ୍ସଲେସନ୍ ଉପରେ, ତ ଆପଣଙ୍କର କାମ ହେଉଛି କ'ଣ ନା ଏଇ ଭିଡ଼ିଓ ଦେଖିବା ସମୟରେ ଥରେ ଥରେ ନିଜେ ନିଜେ ପଢ଼ିବେ ଏବଂ ପ୍ରତି 2 ଦିନ ଅନ୍ତରରେ ଏହି ଭିଡ଼ିଓକୁ ଖୋଲିକି ପୁଣି ଥରେ ଦେଖିବେ। ଏମିତି 10 ଦିନ ପର୍ଯ୍ୟନ୍ତ କଲେ ଆପଣମାନେ ନିଶ୍ଚୟ ପ୍ରତ୍ୟେକ ଦିନ ଯେଉଁ ଓଡ଼ିଆରେ କଥା ହେଉଛନ୍ତି, ତାକୁ ଇଂରାଜୀରେ କଥା ହେବା ପାଇଁ ସକ୍ଷମ ହୋଇପାରିବେ। ତ ଚାଲନ୍ତୁ, ଡେରି ନକରି ଶୀଘ୍ର ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିଦେବା। ତ ଏଇ ଭିଡ଼ିଓର ପ୍ରଥମ ଟ୍ରାନ୍ସଲେସନ୍ ହେଉଛି କ'ଣ ନା ନାମ କହିବା ଉପରେ ସବୁ ହେଇଛି। ଯେମିତିକି ମୋର ନାମ ହେଉଛି ପରୀ, My name is Pari. ମୋର ନାମ ଅର୍ଥ କ'ଣ ନା ମାଇ ନେମ୍। ମୋର ନାମ ଯାହା ବି ହେଉନା କାହିଁକି, ପରୀ ହଉ, ରାଜା ହଉ, ରାଣୀ ହଉ, ଓକେ। ତ ସେଇ ମାଇ ନେମ୍ is ପରେ ଆପଣମାନଙ୍କର ନାମଟି ବସିବ। ମନେକର ମୋର ନାମ ହେଉଛି ରାଜା, ତାହେଲେ କ'ଣ ହେବ? My name is Raja. ଧର ମୋର ନାମ ହେଉଛି ରାଣୀ, My name is Rani. ଧର ମୋର ନାମ ହେଉଛି ବର୍ଷା, ତାହେଲେ BARSHA। Okay. ତ ଯେକୌଣସି ବି ନାଁ ହେଉନା କାହିଁକି, ମୋର ନାମ ଉପରେ ତୁମ ନାଁ ଯାହା ବି ଲାଗିବ, ସେଠି କ'ଣ ହେବ ନା ମାଇ ନେମ୍ is ତୁମ ଯେକୌଣସି ନାଁକୁ ବସେଇ ପାରିବ। ଓକେ। ତ ନେକ୍ସଟ ହେଉଛି କ'ଣ? ମୋର ନାମ। ମୋର ନାମ ଅର୍ଥ ମାଇ ନେମ୍। ବୁଝିପାରୁଛ ସମସ୍ତେ? ମୁଁ ପରୀ ଅଟେ, I am Pari. ମୁଁ ରାଜା ଅଟେ, I am Raja. ମୁଁ ବର୍ଷା ଅଟେ, I am Barsha. ମୁଁ ରାଣୀ ଅଟେ, I am Rani. ମୁଁ ମେଘନା ଅଟେ, I am ମେଘନା। ଏମିତି ଯାହା ବି ନାଁ ଆସିବ ବା ସେଇଭଳିଆ ଲାଗିବ। କ'ଣ ନା ମୁଁ ଏଠୁ ମୁଁ ମାନେ କ'ଣ? ମୁଁ କି ଇଂରାଜୀରେ କ'ଣ କୁହାଯାଏ? I କୁହାଯାଏ। ମୁଁ ପରୀ ଅଟେ ଅର୍ଥାତ୍ I am Pari. I ପରେ ସବୁବେଳେ କ'ଣ ଲାଗେ? ଏମ୍ ବସେ। ଓକେ। ଯେମିତିକି you ପରେ ଆର୍ ବସେ, we ପରେ କ'ଣ we are ବସେ, ଠିକ୍ ସେଇଭଳି I ପରେ ଏମ୍ ବସେ। ଆଉ ଯଦି ଥାର୍ଡ଼ ପର୍ସନ୍ ଯେକୌଣସି ରାମ, ଶ୍ୟାମ ଇତ୍ୟାଦି ଆସିଲେ, ତାହେଲେ ତାଙ୍କ ପରେ ହି କି ସି କି ରାମ, ଶ୍ୟାମ, ମଧୁ, ଯଦୁ ଯିଏ ବି ଆସିବ, ତାଙ୍କ ପରେ କ'ଣ ବସେ? Is ବସେ। ଓକେ। ତାପରେ କ'ଣ ନା ଆପଣଙ୍କର ନାମ କ'ଣ? What is your name? ଯଦି ଆପଣ କାହାକୁ କଥା କହିବା ଭିତରେ ପଚାରୁଛନ୍ତି ଯେ ଆପଣଙ୍କର ନାମ କ'ଣ, ତାହେଲେ ତାକୁ ଇଂରାଜୀରେ କେମିତି କହିବେ? What is your name? Okay. ଆପଣଙ୍କର ନାମ ହେଉଛି ଅପରାଜିତା। ଯଦି ଆପଣ କାହାକୁ ତାଙ୍କର ନାମ ନିଜେ କହିଦେଉଛନ୍ତି ଯେ ଆପଣଙ୍କର ନାମ ହେଉଛି ଅପରାଜିତା, ତାହେଲେ ତାକୁ ଇଂରାଜୀରେ କିପରି କହିବେ? Your name is Aparajita. ଧର ଆପଣଙ୍କର ନାମ ହେଉଛି କ'ଣ ବର୍ଷା, ତାହେଲେ Your name is Barsha. ଆପଣଙ୍କର ନାମ ହେଉଛି ମେଘନା, ତାହେଲେ Your name is Meghna. ଆପଣଙ୍କର ନାମ ହେଉଛି ପରୀ, Your name is Pari. ଠିକ୍ ଏଇଭଳି ଭାବରେ ଇଂରାଜୀରେ ଟ୍ରାନ୍ସଲେସନ୍ କରାଯିବ। ବୁଝିପାରୁଛ ସମସ୍ତେ? ଭିଡ଼ିଓଟିକୁ ଯେତେବେଳେ ଦେଖୁଛ, ନିଜେ ନିଜେ ମନେ ମନେ ଏଇଯାକ ସବୁ ଟ୍ରାନ୍ସଲେସନ୍ ନିଜେ ନିଜେ କର ଏବଂ ପ୍ରତି 2 ଦିନ ଅନ୍ତରେ ଏଇ ଭିଡ଼ିଓ ଖୋଲିକି ଆଉ ଥରେ ନିଜେ ନିଜେ ଉଚ୍ଚାରଣ କରିବ। ଏଇଭଳି ଠିକ୍ 10 ଦିନ ପର୍ଯ୍ୟନ୍ତ କଲେ ଏଇସବୁ ଟ୍ରାନ୍ସଲେସନ୍ ନିହାତି ମନେ ରହିଯିବ ଏବଂ କିଛି ଦିନ ଭିତରେ ଆପଣ ପ୍ରତ୍ୟେକ ଦିନ ଯେଉଁ ସବୁ ଓଡ଼ିଆରେ କଥା ହେଉଛନ୍ତି, ତାକୁ ଇଂରାଜୀରେ ମଧ୍ୟ କହିପାରିବେ। ତାପରେ ଆସିଲା କ'ଣ? ମୋର ମିତ୍ର। ମୋର ମିତ୍ର କ'ଣ ନା ମୋ ସାଙ୍ଗ। ମିତ୍ରକୁ ସାଙ୍ଗ କୁହାଯାଏ ଏବଂ ମିତ୍ର ବା ସାଙ୍ଗକୁ ଇଂରାଜୀରେ କ'ଣ କୁହାଯାଏ? ଫ୍ରେଣ୍ଡ କୁହାଯାଏ। ତାହେଲେ ମୋର ମିତ୍ର ଅର୍ଥାତ୍ ମାଇ ଫ୍ରେଣ୍ଡ। ମୋର ମାନେ ମୋରକୁ ଇଂରାଜୀରେ କ'ଣ କୁହାଯାଏ? ମାଇ କୁହାଯାଏ। ଆଉ ସାଙ୍ଗକୁ ଫ୍ରେଣ୍ଡ। ତାହେଲେ ମୋର ମିତ୍ର ବା ମୋର ସାଙ୍ଗ ହେଲେ ମାଇ ଫ୍ରେଣ୍ଡ। ଯଦି ଏଠି ମୋର ବନ୍ଧୁ ହେଇଥାନ୍ତା, ତାହେଲେ ବି ମଧ୍ୟ ସେଇ ମାଇ ଫ୍ରେଣ୍ଡ। ମିତ୍ର, ସାଙ୍ଗ, ବନ୍ଧୁ ଏସବୁକୁ ଇଂରାଜୀରେ ଗୋଟିଏ ୱାର୍ଡ଼ରେ କୁହାଯାଏ, ଯାହାକି ଫ୍ରେଣ୍ଡ। ବୁଝି ହେଉଛି?
ତାପରେ କ'ଣ? ଆପଣଙ୍କର ନାମ ବର୍ଷା ଅଟେ। ଆଉ ଟିକେ ପୂର୍ବରୁ କହିଥିଲି ଯେ ଠିକ୍ ସେଇଭଳି ନାଁ ଖାଲି ବସିବ, ଆଉ ସବୁ ସମାନ ରହିବ। ଏଠି ଆପଣଙ୍କର ଅର୍ଥାତ୍ କ'ଣ ନା ୟୋର୍। ନାମ ଅର୍ଥ, ନାମକୁ ଇଂରାଜୀରେ କ'ଣ କୁହାଯାଏ? ନେମ୍ କୁହାଯାଏ। ତାହେଲେ ଆପଣଙ୍କର ନାମ ବର୍ଷା ଅଟେ, ତାହେଲେ Your name is Barsha. ମୁଁ ଏକ ଛାତ୍ର ବା ଛାତ୍ରୀ। I am a student. ସମସ୍ତେ ମନେ ରଖିବ, ସ୍କୁଲରେ ଯେକୌଣସି ଛୁଆ ହେଉନା କାହିଁକି, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ତାଙ୍କୁ ପୁଅକୁ ଛାତ୍ର କୁହାଯାଏ, ଝିଅମାନଙ୍କୁ ଛାତ୍ରୀ କୁହାଯାଏ। ଏବଂ ଉଭୟ ଯଦି ସ୍କୁଲରେ ଗୋଟେ ପାଠ ପଢ଼ୁଥିବେ, ତାହେଲେ ସେମାନେ ଛାତ୍ର ହେଇଥାନ୍ତୁ କିମ୍ବା ଛାତ୍ରୀ ହେଇଥାନ୍ତୁ, ତାଙ୍କୁ ଇଂରାଜୀରେ କ'ଣ କୁହାଯିବ? ଷ୍ଟୁଡେଣ୍ଟ କୁହାଯିବ। ତାହେଲେ ମୁଁ ଏକ ଛାତ୍ର କହିଲେ ବି କ'ଣ ହେବ? I am a student. କିମ୍ବା ମୁଁ ଏକ ଛାତ୍ରୀ ହେଲେ ବି ତାକୁ ସେ କ'ଣ କୁହାଯିବ ଇଂରାଜୀରେ? I am a student. ବୁଝିପାରୁଛ? ତାହେଲେ ମୁଁ ଏକ ଛାତ୍ର ବା ଛାତ୍ରୀ, ତାକୁ ଇଂରାଜୀରେ କ'ଣ କୁହାଯିବ? I am a student. ମୁଁ ଏକ ଶିକ୍ଷକ ବା ଶିକ୍ଷୟିତ୍ରୀ। ତାହେଲେ ଏଠି ମଧ୍ୟ ଠିକ୍ ସେଇଭଳିଆ ଜଣେ ସ୍କୁଲର ଜଣେ ଗୁରୁମା ହେଇଥାନ୍ତୁ କିମ୍ବା ଗୁରୁଜୀ ହେଇଥାନ୍ତୁ, ଓକେ, ତ ଯଦି ସେ ପଢ଼ଉଥିବେ, ସେ ପାଠ ପଢ଼ଉଥିବେ, ତାହେଲେ ତାଙ୍କୁ କ'ଣ କୁହାଯିବ? ସେ ଇଂରାଜୀରେ ତାକୁ ଗୋଟିଏ ୱାର୍ଡ଼ରେ କୁହାଯିବ, ଯାହାକି ଟିଚର। ସେ ଶିକ୍ଷକଙ୍କୁ ବି ଟିଚର କୁହାଯିବ, ଶିକ୍ଷୟିତ୍ରୀଙ୍କୁ ବି ଟିଚର କୁହାଯିବ। ଉଭୟ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଟିଚର କୁହାଯିବ। ତାହେଲେ ମୁଁ ଏକ ଶିକ୍ଷକ ବା ଶିକ୍ଷୟିତ୍ରୀ, ତାକୁ ଇଂରାଜୀରେ କ'ଣ କୁହାଯିବ? I am a teacher. ଏକ ପତଳା ଲୋକ। ପତଳାକୁ କ'ଣ କୁହାଯାଏ ଇଂରାଜୀରେ? ଥିନ୍ କୁହାଯାଏ। ଆଉ ମୋଟାକୁ କ'ଣ କୁହାଯାଏ? ଫେଟ୍ କୁହାଯାଏ। ତାହେଲେ ଏଠି ଏକ ଅର୍ଥ କ'ଣ? ଗୋଟେ ବା ଏ, ଗୋଟିଏ। ପତଳା ଲୋକ, ଥିନ୍ ମେନ୍। ଲୋକଙ୍କୁ କ'ଣ କୁହାଯାଏ? ମେନ୍ ବୋଲି କୁହାଯାଏ। ଲୋକ ଅର୍ଥ ଏଠି ପୁରୁଷକୁ ବୁଝେଇଥାଏ। ବୁଝି ହେଉଛି? ଏକ ପତଳା ଲୋକ, ତାକୁ ଇଂରାଜୀରେ କ'ଣ କୁହାଯିବ? ଏ ଥିନ୍ ମେନ୍। ଯଦି ଏଠି ଏକ ମୋଟା ଲୋକ ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଏ ଫେଟ୍ ମେନ୍। ଓକେ, ତାପରେ କ'ଣ ଆସିଲା? ମୁଁ ଇଂରାଜୀ କୁହେ। ଇଂରାଜୀକି ସମସ୍ତେ ଇଂଲିଶ କ'ଣ କୁହାଯାଏ ଜାଣିଥିବ, ଇଂଲିଶ କୁହାଯାଏ। କହିବାକୁ ଇଂଲିଶରେ କ'ଣ କୁହାଯାଏ? ସ୍ପିକ୍ କୁହାଯାଏ। SPAK, speak. Speak ମାନେ କହିବା। ଆଇ ଇଂରାଜୀର ମୁଁକୁ ଆଇ ବୋଲି କୁହାଯାଏ। ତାହେଲେ ମୁଁ ଇଂରାଜୀ କୁହେ, ତାହେଲେ କ'ଣ ହେବ? I speak English. ଯଦି କୁହାଯିବ ମୁଁ ହିନ୍ଦୀ କୁହେ, ତାହେଲେ I speak Hindi. ମୁଁ ଓଡ଼ିଆ କୁହେ, ତାହେଲେ I speak Odia. ବୁଝି ହେଉଛି? ମୁଁ ସାଂସ୍କ୍ରିଟ କୁହେ, I speak Sanskrit. ବୁଝି ହେଉଛି? ଠିକ୍ ଏଇଭଳି ଭାବେ ଟ୍ରାନ୍ସଲେସନ୍ ହେବ। ନେକ୍ସଟ କ'ଣ ନା ଆପଣଙ୍କର ପିତା ସ୍ମାର୍ଟ। ସ୍ମାର୍ଟ ମାନେ ବୁଝିପାରୁଥିବ ପିଲାମାନେ, ଯିଏକି ବହୁତ ଚତୁର ହୋଇଥାନ୍ତି। ତାହେଲେ ତାକୁ ଟ୍ରାନ୍ସଲେସନ୍ କ'ଣ କୁହାଯିବ? Your father is smart. ଆପଣଙ୍କର ଅର୍ଥାତ୍ ୟର୍, ପିତା ଅର୍ଥ ଫାଦର, ସ୍ମାର୍ଟ ଅଟନ୍ତି, ତାହେଲେ is smart. ତାହେଲେ ଆପଣଙ୍କର ପିତା smart, your father is smart. ସେ ହେଉଛନ୍ତି ମୋର ବାପା। He is my father. ସେ ଯେଠି ପୁଅ, ଏଠି ପୁଅ କ'ଣ, ବାପା ହେଉଛନ୍ତି ଗୋଟେ ପୁରୁଷ ଲୋକ, ସେଥିପାଇଁ ଏଠି କ'ଣ ବସିଲା? ହି ବସିଲା। ଯଦି ଏଠି କୁହାଯାଇଥାନ୍ତା ଯେ ସେ ହେଉଛନ୍ତି ମୋର ମା, ତାହେଲେ ହି ବଦଳରେ ସେଠି କ'ଣ ଲାଗିବ? ସି ଲାଗିବ, SHE। ହିଟା ପୁରୁଷ ଲୋକଙ୍କ ପାଖରେ ବସେ ଏବଂ ସିଟାକ ସ୍ତ୍ରୀ ଲୋକମାନଙ୍କ ପାଖରେ ବସେ। ତାହେଲେ ସେ ହେଉଛନ୍ତି ମୋର ବାପା, He is my father, ମୋର ବାପା। ଯଦି ସେ ହେଉଛନ୍ତି ମୋର ମା ହେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? She is my mother. ଯଦି ସେ ହେଉଛନ୍ତି ମୋର ଜେଜେବାପା, ତାହେଲେ କ'ଣ ହେଇଥାନ୍ତା? He is my grandfather. ଯଦି ହେଇଥାନ୍ତା ଯେ ସେ ହେଉଛନ୍ତି ମୋର ଜେଜେମା, ତାହେଲେ She is my grandmother. ବୁଝିପାରୁଥିବ? ପୁରୁଷଙ୍କ ପାଖରେ କ'ଣ ବସିବ? ହି ବସିବ। ଆଉ ସ୍ତ୍ରୀ ଲୋକଙ୍କ ପାଖରେ କ'ଣ ବସିବ? ସି ବସିବ। ଓକେ, ତାପରେ କ'ଣ ଆସୁଛି? ତାର ଆଖି ବହୁତ ସୁନ୍ଦର। Her eyes is very pretty. ଏଠି ସୁନ୍ଦରକୁ ଇଂରାଜୀରେ କ'ଣ କୁହାଯାଏ? Pretty, PRETTY। ଯଦି ସେ ସୁନ୍ଦର କୁହାଯାଇଥାନ୍ତା, ତାହେଲେ He is very pretty କୁହାଯାଇଥାନ୍ତା ବା ଖାଲି He is pretty କୁହାଯାଇଥାନ୍ତା। ତାର ଆଖି ବହୁତ ସୁନ୍ଦର, ତାହେଲେ ଏଠି କ'ଣ ହେବ? Her eyes is ଆଖିକୁ I ବୋଲି କୁହାଯାଏ। ତାହେଲେ her eyes is very pretty. ତାର ଆଖି ବହୁତ ସୁନ୍ଦର। ମୁଁ 20 ବର୍ଷର। I am 20. ଯଦି ତୁମେ କାହାକୁ ବୟସ କହିବାକୁ ପଡ଼ିଥାଏ ଯେ ମୁଁ 15 ବର୍ଷର, ମୁଁ 20 ବର୍ଷର, ମୁଁ 25 ବର୍ଷର, ମୁଁ 10 ବର୍ଷର, ତାହେଲେ ସେଠି କ'ଣ କୁହାଯିବ? I M, ତୁମ ବୟସ ଯାହା ହେଇଥିବ ସେତିକି କୁହାଯିବ। I am 10, I am 20, I am 30, I am 25, I am 21, ଠିକ୍ ଏଇଭଳି କୁହାଯିବ ଯେତେ ବର୍ଷ ବୋଲି ହେଇଥିବ। ମୁଁ ଧର ମୁଁ 22 ବର୍ଷର, I am 22। ବୁଝି ହେଉଛି? ଠିକ୍ ସେଇଭଳି ମୁଁ ଗୋଟେ ଗାଁର। I am from a village. ଏଠି I M ଅର୍ଥ ମୁଁ ଗୋଟେ ଗାଁରୁ, ଅର୍ଥାତ୍ କେଉଁଠାରୁ, ଠାରୁ ଆସିଲା ମାନେ କ'ଣ ହେବ? ଫ୍ରମ୍ ବସିବ। ଗୋଟିଏ ଗାଁର ମାନେ ଏ ଭିଲେଜ୍। ଓକେ, ତାହେଲେ ମୁଁ ଗୋଟେ ଗାଁର, I am from a village. ବୁଝି ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଏବଂ ସମସ୍ତେ କିଛି ଶିଖିବାକୁ ପାଇଥିବ। ଏବଂ ସମସ୍ତେ କ'ଣ କରିବ ନା ଏଇ ଭିଡ଼ିଓଟିକୁ ମନେ ରଖିବା ପାଇଁ, ଏଇ ଟ୍ରାନ୍ସଲେସନ୍ ସବୁ ମନେ ରଖିବା ପାଇଁ ପ୍ରତି 2 ଦିନ ଅନ୍ତରରେ ଥରେ ଲେଖାଏଁ ଭିଡ଼ିଓକୁ ଦେଖିବ। ନିଶ୍ଚୟ 10-15 ଦିନ ପର୍ଯ୍ୟନ୍ତ ଦେଖିବ, ତାହେଲେ ଏସବୁ ଟ୍ରାନ୍ସଲେସନ୍ ମନେ ରହିବ। ଏବଂ ଡେଲି ଡେଲି ଯଦି ଏମିତି କିଛି ଟ୍ରାନ୍ସଲେସନ୍ ଭିଡ଼ିଓ ଛଡ଼ାଯିବ, ତାହେଲେ ପ୍ରତ୍ୟେକ ଦିନ ଦେଖିବ ଏବଂ ମାସେରୁ 2 ମାସ ଭିତରେ ଆପଣ ବି ମଧ୍ୟ ଜଣେ କ'ଣ ଇଂରାଜୀ କହିବାରେ ସକ୍ଷମ ହୋଇପାରିବେ ଏବଂ ନିଜକୁ ସ୍ପୋକେନ୍ ଇଂଲିଶ ଶିଖିବାରେ ମଧ୍ୟ ଶିଖିପାରିବେ। ଓକେ, ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବ ନାହିଁ। ତ ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ thank you, bye bye.